ବ୍ରହ୍ମବାନ କପି କହୁ ତେହି ମାରା, ପରତିହୁଁ ବାର କଟକୁ ସଂହାର। ତେହି ଦେଖା କପି ମୂର୍ଚ୍ଛିତ ଭୟଉ, ନାଗଫାସ ବାନ୍ଧି ଶିଲେ ଗୟଉ। ଯାସୁ ନାମ ଜପି ସୁନହୁ ଭବାନୀ, ବହୁ ବନ୍ଧନ କାଟଇ ନର ଜ୍ଞାନୀ। ତାସୁ ଦୂତ କି ବନ୍ଧୁ ତୋର ଆବା, ପ୍ରଭୁ କାରଜ ଲାଗି କପି ବନ୍ଧାବା। କପି ବନ୍ଧନ ସୁନି ନିଶିଚର ଧାଏ, କୌତୁକ ଲାଗି ସଭା ସବ ଆଏ। ଦଶମୁଖ ସଭା ଦେଖି କପି ଚାହି, କହି ନ ଯାଇ କଛୁ ଅତି ପ୍ରଭୁତାଇ। କର ଜୋରେ ସୁର ଦିଶିପି ବିନୀତା, ଭ୍ରୁକୁଟି ବିଲୋକତ ସକଲ ସଭୀତା। ଦେଖି ପ୍ରତାପ ନ କପି ମନ ଶଙ୍କା, ଜିମି ଅହିଗଣ ମହୁ ଗରୁଡ଼ ଅଶଙ୍କା। କପି ବିଲୋକି ଦଶାନନ ବିହସା କହି କହି ଦୁର୍ବାଦ। ସୁତବଧ ସୁରତି କିନି ପୁନି ଉପଜା ହୃଦୟ ବିଷାଦ। କହ ଲଙ୍କେଶ କବନ ତେ कीसा, के के बल घालसि बन खीसा। କାଧୋ ଶ୍ରବଣ ସୁନହି ନାହିଁ ମୋହି, ଦେଖଉ ଅତି ଅସଙ୍କ ଅସଙ୍କ ସଠ ତୋହି। ମାରେ ନିଶିଚର କହି ଅପରାଧ, କହୁ ସଠ ତୋହି ନ ପ୍ରାଣ କର ବାଧା। ସୁନୁ ରାବଣ ବ୍ରହ୍ମାଣ୍ଡ ନିକାୟ, ପାଇ ଯାସୁ ବଲ ବିରଚତି ମାୟା। ଯାକେ ବଲ ବିରଞ୍ଚି ହରି ଈଶା, ପାଲତ ସୁଜତ ହରତ ଦଶ ସୀସା। ଯା ବଲ ଶୀଷ ଧରତ ସହସାନନ, ଅଣ୍ଡକୋଷ ସମେତ ଗିରିକାନନ। ଧରଇ ଯ ବିବିଧ ଦେହ ଶ୍ରୋତ୍ରାତା, ତୁମସେ ସଠହୁ ଶିଖାଉନ ଦାତା। ହର କୋଦଣ୍ଡ କଠିନ ଜଇ ଭାଞ୍ଜା, ତେହି ସମେତ ନୃପ ଦଲ ମଦ ଗଞ୍ଜା। ଖର ଦୂଷଣ ତ୍ରିଶିର ଅର ବାଲି, ବଧେ ସକଲ ଅତୁଲିତ ବଲଶାଲୀ। ଯାକେ ବଲ ଲବଲେଶ ତେ ଜିତେଉ ଚରାଚର ଝାରି। ତାସୁ ଦୂତ ମେଁ ଯା କରି ହରି ଆନେହୁ ପ୍ରିୟ ପ୍ରିୟ ନାରୀ। ଜାନୋ मैं तुम्हारी प्रभुताई, सहस बाहु सन परि लराई। समर बाली सन करि जसु पावा, सुनि कपि बचन बिहस बिहरावा। खायउ फल प्रभु लागि भूखा, कपि स्वभावते तोरहु रूखा। सबके देह परम प्रिय स्वामी, मारहि मोहि कुमार्ग गामी। जिन मोहि मारा ते मैं मारे, तहि पर बांधेउ तनय तुम्हारे। मोहि न कछु बाधे करि लाजा, कीन्ह चरहु निज प्रभु कर काजा। बिनती करो जोरी कर रावण, सुनो मान तजि मोर सिखावन। देखहु तुम निज कुलहि विचारी, भ्रम तजि भजहु भगत भय हारी। जाके डर अति काल डेराई, जो सुर असुर चराचर खाई। तासु भयरु कबहु नहीं कीजे, मोरे कहे जानकी दीजे। प्रणत पाल रघुनायक करुणा सिंधु खरारी, गए शरण प्रभु राखी है तव अपराध विसारी। रामचरण पंकज अरु धरहु, लंका अचल राज तुम करहु। ऋषि पुलस्त्य जसु विमल मयंका, ते शशि महु जनि होहु कलंका। राम नाम बिनु गिरा न सोहा, देखो बिचारी त्यागी मद मोहा। बसन हीन नहीं सोह सुरारी, सब भूषण भूषित बर नारी। राम विमुख संपत्ति प्रभुताई, जाई रही पाई पाई बिनु पाई। सकल मूल जिन सरितन नाही, बरसि गए पुनि तब ही सुखाही। सुनो दशकंठ कहो मन पनरोपी, विमुख राम त्राता नहीं कोपी। शंकर सहस विष्णु अज तोही, सकई न रखी राम कर द्रोही। मोह मूल बहु शूल प्रद त्यागो तम अभिमान, भजो राम रघुनायक कृपा सिंधु भगवान। यद्यपि कही कपि अति हित बानी, भगति विवेक विरति नय सानी। बोला बिहसी महाअभिमानी, मिला हमहि कपि गुरु बड़ ज्ञानी। मृत्यु निकट आई खल तोही, लागेसी अधम सिखावन मोही। उल्टा होहि कह हनुमाना, मति भ्रम तोर प्रगट में जाना। सुनि कपि बचन बहुत खिसियाना, बेगिन हरहु मूड़ कर प्राणा। सुनत निशाचर मारन धाये, सचिव सहित विभीषण आए। नाई शीश करि विनय बहुता, नीति विरोध न मारिय दूता। आन दंड कछु करिय गोसाई, सबई कहा मंत्र भल भाई। सुनत बिहसी बोला दस कंदर, अंग भंग करि पठाइए बंदर।
ମେଘନାଦ ହନୁମାନଙ୍କ ଉପରକୁ ବ୍ରହ୍ମବାଣ ମାରିଲା। ସେ ବାଣ ବାଜିବାରୁ ହନୁମାନ ବୃକ୍ଷର ତଳେ ତଳେ ପଡ଼ିଗଲେ। କିନ୍ତୁ ପଡ଼ିଯିବା ସମୟରେ ବି ସେ ବହୁ ସୈନ୍ୟଙ୍କୁ ମାରି ପକାଇଲେ। ହନୁମାନ ତଳେ ପଡ଼ି ମୂର୍ଚ୍ଛିତ ହୋଇଯିବାରୁ ମେଘନାଦ ତାଙ୍କ ନାଗପାଶରେ ବାନ୍ଧି ନେଇଗଲା। ଭଗବାନ ଶିବ କହୁଛନ୍ତି, ଶୁଣ ଭବାନୀ, ଯାହାଙ୍କର ନାମ ଜପ କରି ଜ୍ଞାନୀ ଅର୍ଥାତ୍ ବିବେକୀ ମନୁଷ୍ୟ ଜନ୍ମ ମରଣ ବନ୍ଧନକୁ କାଟି ଦେଇପାରନ୍ତି, ତାଙ୍କର ଦୂତ କ'ଣ କେବେ ବନ୍ଧନରେ ପଡ଼ିପାରନ୍ତି? କେବଳ ପ୍ରଭୁଙ୍କ କାର୍ଯ୍ୟ ସାଧ୍ୟ ନିମନ୍ତେ ହନୁମାନ ଜାଣି ଜାଣି ନିଜକୁ ବନ୍ଧନରେ ପକାଇଦେଲେ। ବାନର ବନ୍ଧା ହୋଇ ଆସିଥିବାର ଶୁଣି ଅସୁରମାନେ କୌତୁକ ଦେଖିବାକୁ ଆସି ରାବଣର ସଭାରେ ରୁଣ୍ଡ ହେଲେ। ହନୁମାନ ଯାଇ ରାବଣର ସଭା ଦେଖିଲେ। ରାବଣର ଐଶ୍ୱର୍ଯ୍ୟ ଅବର୍ଣ୍ଣନୀୟ। ଦେବତା ଓ ଦିକ୍ପାଳମାନେ ଭୟରେ କର ଯୋଡ଼ି ବିନମ୍ର ଭାବରେ ରାବଣର ଆଜ୍ଞାକୁ ଚାହିଁ ବସିଥାନ୍ତି। ତାର ଏପରି ପ୍ରତାପ ଦେଖି ମଧ୍ୟ ହନୁମାନଙ୍କ ମନରେ ତିଳେ ମାତ୍ର ଭୟ ହେଲା ନାହିଁ। ସାପମାନଙ୍କ ଭିତରେ ଗରୁଡ଼ ଯେପରି ନିର୍ଭୟରେ ରହନ୍ତି, ସେ ସେହିପରି ନିର୍ଭୟରେ ଠିଆ ହେଲେ। ହନୁମାନଙ୍କୁ ଦେଖି ରାବଣ ଦୁର୍ବଚନ କହି ଖୁବ୍ ଜୋରରେ ହସିଲା। ପୁଣି ପୁତ୍ରବଧ କଥା ମନେ ପକାଇଲା। ଫଳରେ ତା ହୃଦୟରେ ବିଷାଦ ଉତ୍ପନ୍ନ ହୋଇଗଲା। ଲଙ୍କାପତି ରାବଣ କହିଲା, ରେ ବାନର, ତୁ କିଏ? କାହା ବଳରେ ତୁ ମୋ ଅଶୋକବନ ଉଜାଡ଼ି ନଷ୍ଟ କରିଦେଲୁ? ଆରେ, ତୁ କ'ଣ କେବେ ମୋ ନାଁ ଓ ଯଶ ଶୁଣିନାହୁଁ? ରେ ଶଠ, ମୁଁ ଦେଖୁଛି ତୁ ନିତାନ୍ତ ନିଡର। ତୁ କେଉଁ ଅପରାଧରେ ରାକ୍ଷସମାନଙ୍କୁ ମାରିଲୁ? ରେ ମୂର୍ଖ, ତୋର କ'ଣ ପ୍ରାଣଭୟ ନାହିଁ? କହୁନୁ। ହନୁମାନ କହିଲେ, ହେ ରାବଣ, ଶୁଣ। ଯାହାଙ୍କ ବଳରେ ମାୟା ସକଳ ବ୍ରହ୍ମାଣ୍ଡ ରଚନା କରେ, ହେ ଦଶଶିର, ଯାହାଙ୍କ ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ୍ରମଶଃ ସୃଷ୍ଟି ସର୍ଜନା, ପାଳନ ଓ ସଂହାର କରନ୍ତି, ଯାହାଙ୍କ ବଳରେ ସହସ୍ରମୁଖ ବିଶିଷ୍ଟ ଶେଷଦେବ ପର୍ବତ ଓ ବନ ସମେତ ସମଗ୍ର ବ୍ରହ୍ମାଣ୍ଡକୁ ଶିରରେ ଧାରଣ କରନ୍ତି, ଯେ ଦେବତାମାନଙ୍କୁ ରକ୍ଷା କରିବା ନିମନ୍ତେ ନାନା ପ୍ରକାର ଦେହ ଧାରଣ କରନ୍ତି ଏବଂ ଯେ ତୁମ ପରି ମୂର୍ଖମାନଙ୍କୁ ଶିକ୍ଷା ଦିଅନ୍ତି, ଯେ କଠୋର ଶିବଧନୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ତା ସହିତ ରାଜାମାନଙ୍କର ଗର୍ବ ଚୂର୍ଣ୍ଣ କରିଦେଇଛନ୍ତି, ଯେ ଖର, ଦୂଷଣ, ତ୍ରିଶିରା ଓ ବାଳି ପ୍ରଭୃତି ଅତୁଳନୀୟ ବଳବାନ ବୀରଙ୍କୁ ବଧ କରିଦେଇଛନ୍ତି, ଯାହାଙ୍କର ଲେଶମାତ୍ର ବଳ ପାଇ ତୁମେ ସମଗ୍ର ଜଗତକୁ ଜିତିଗଲ ଓ ଯାହାଙ୍କର ପ୍ରିୟ ପତ୍ନୀଙ୍କୁ ତୁମେ ଚୋରଙ୍କ ପରି ହରଣ କରି ନେଇ ଆସିଛ, ମୁଁ ହେଉଛି ତାଙ୍କରି ଦୂତ। ମୁଁ ତୁମ ସାମର୍ଥ୍ୟ ଖୁବ୍ ଜାଣିଛି। ସହସ୍ରବାହୁ ସହିତ ତୁମେ ପରା ଲଢ଼ିଥିଲ ଓ ବାଳି ସହିତ ଯୁଦ୍ଧ କରି ପରା ତୁମେ ଯଶ ପାଇଥିଲ। ହନୁମାନଙ୍କର ଏସବୁ ବ୍ୟଙ୍ଗାତ୍ମକ ବଚନକୁ ରାବଣ ହସରେ ଉଡ଼ାଇଦେଲା। ହନୁମାନ କହିଲେ, ହେ ରାକ୍ଷସମାନଙ୍କର ପ୍ରଭୁ, ମୋତେ ଭୋକ ଲାଗୁଥିଲା। ତେଣୁ ମୁଁ ଫଳ ଛିଣ୍ଡାଇ ଖାଇଲି ଓ ବାନର ସ୍ୱଭାବ ହେତୁ କିଛି ଗଛ ଡାଳ ଭାଙ୍ଗି ପକାଇଲି। କିନ୍ତୁ ହେ ରାକ୍ଷସ ରାଜ, ଦେହଟା ହେଉଛି ସମସ୍ତଙ୍କର ପ୍ରିୟ, ପରମ ପ୍ରିୟ ବସ୍ତୁ। କୁମାର୍ଗଗାମୀ ଦୁଷ୍ଟ ରାକ୍ଷସମାନେ ମୋତେ ମାରିବାକୁ ଲାଗିଲେ। ମୋତେ ଯିଏ ମାରିଲା, ମୁଁ ବି ତାକୁ ମାରିଲି। ଏତିକି କଥାରେ ତୁମ ପୁଅ ଯିଏ ମୋତେ ବାନ୍ଧି ଆଣିଛି। କିନ୍ତୁ ବନ୍ଧା ହେଇଛି ବୋଲି ମୋର ଆଦୌ ଦୁଃଖ ନାହିଁ। ମୁଁ ତ ମୋ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଚାହେଁ। ହେ ରାବଣ, ମୁଁ ତୁମକୁ ହାତ ଯୋଡ଼ି ବିନତି କରୁଛି, ତୁମେ ଏହି ଅହଙ୍କାର ଛାଡ଼ିଦେଇ ମୋ କଥା ମାନ। ତୁମେ କେତେ ବଡ଼ ପବିତ୍ର କୂଳରେ ଜନ୍ମ ହୋଇଛ, ତାହା ବିଚାର କରି ଦେଖ ଓ ଭ୍ରମ ଛାଡ଼ିଦେଇ ଭକ୍ତ ଭୟ ହାରି ଭଗବାନଙ୍କୁ ଭଜ। ଦେବତା, ରାକ୍ଷସ, ସମଗ୍ର ଚରାଚରକୁ କବଳିତ କରିପାରିଥିବା କାଳ ମଧ୍ୟ ଯାହାଙ୍କୁ ଭୟ କରେ, ତାଙ୍କ ସହିତ କଦାପି ଶତ୍ରୁତା କର ନାହିଁ। ବରଂ ମୋ କଥା ମାନି ଜାନକୀଙ୍କୁ ଫେରାଇ ଦିଅ। ଖରର ଶତ୍ରୁ ଶ୍ରୀ ରଘୁନାଥ ହେଉଛନ୍ତି ଶରଣାଗତ ରକ୍ଷକ ଓ ଦୟାସାଗର। ତୁମେ ଶରଣ ପଶିଲେ ପ୍ରଭୁ ତୁମର ଅପରାଧ ଭୁଲିଯାଇ ତୁମକୁ ଶରଣ ଦେବେ। ତୁମେ ହୃଦୟରେ ଶ୍ରୀରାମଙ୍କ ଚରଣକମଳ ଧାରଣ କରି ଲଙ୍କାରେ ଅଖଣ୍ଡ ରାଜତ୍ୱ କର। ଋଷି ପୁଲସ୍ତ୍ୟଙ୍କ ଯଶ ହେଉଛି ନିର୍ମଳ ଚନ୍ଦ୍ର ପରି। ତୁମେ ସେହି ଚନ୍ଦ୍ରର କଳଙ୍କ ହୋଇଯାଅ ନାହିଁ। ରାମ ନାମ ବିନା ବାଣୀ ଶୋଭା ପାଏ ନାହିଁ। ବଦମୋହ ଛାଡ଼ିଦେଇ ବିଚାର କରି ଦେଖ। ହେ ଦେବଶତ୍ରୁ, ସକଳ ଗହଣାରେ ବିଭୂଷିତ ହୋଇଥିଲେ ସୁଦ୍ଧା ବିନା ବସ୍ତ୍ରରେ ନାରୀ ଶୋଭା ପାଏ ନାହିଁ। ରାମବିମୁଖ ପୁରୁଷର ସକଳ ସମ୍ପତ୍ତି ଓ ପ୍ରଭୁତ୍ୱ ଥାଇ ବି ନଥିବା ସଙ୍ଗେ ସମାନ। ତାର ସମ୍ପତ୍ତି ପ୍ରଭୁତ୍ୱ ପାଇବାଟା ନ ପାଇବା ସଙ୍ଗେ ସମାନ। ଯେଉଁ ନଦୀର ମୂଳରେ କିଛି ଜଳ ଉତ୍ସ ନଥାଏ, ଯେଉଁ ନଦୀ କେବଳ ବର୍ଷାକୁ ଆଶ୍ରୟ କରିଥାଏ, ବର୍ଷା ଛାଡ଼ିଯିବା ପରେ ତାହା ଅତି ଶୀଘ୍ର ଶୁଖିଯାଏ। ହେ ରାବଣ, ଶୁଣ, ମୁଁ ପ୍ରତିଜ୍ଞା କରି କହୁଛି, ରାମ ବିମୁଖକୁ ରକ୍ଷା କରିବା ଭଳି ଲୋକ କେହି ବି ନାହିଁ। ସହସ୍ରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ତୁମ ପରି ରାମଦ୍ରୋହୀକୁ ରକ୍ଷା କରିପାରିବେ ନାହିଁ। ମୋହ ହିଁ ଯାହାର ମୂଳ, ସେ ଅଜ୍ଞାନଜନିତ ଅତ୍ୟନ୍ତ ପୀଡ଼ାଦାୟକ ତାମରୂପକ ଅଭିମାନ ତ୍ୟାଗ କରିଦିଅ ଏବଂ ରଘୁକୁଳ ସ୍ୱାମୀ କୃପାସାଗର ଭଗବାନ ଶ୍ରୀରାମଙ୍କୁ ଭଜ। ହନୁମାନ ଏଭଳି ଭକ୍ତି, ଜ୍ଞାନ, ବୈରାଗ୍ୟ ଓ ନୀତି ସମ୍ବଳିତ ବହୁ ହିତକର କଥା କହିଲେ। କିନ୍ତୁ ଅତି ଅଭିମାନୀ ରାବଣ ଅଟ୍ଟହାସ୍ୟ କରି ବ୍ୟଙ୍ଗପୂର୍ବକ କହିଲା, ମୋତେ ଗୋଟେ ସୁନ୍ଦର ଜ୍ଞାନୀ ମାଙ୍କଡ଼ ଗୁରୁ ମିଳିଗଲା। ଆରେ ଦୁଷ୍ଟ, ତୋ ମରଣ ପାଖେଇ ଆସିଲାଣି। ରେ ଅଧମ, ତୁ ପୁଣି ମୋତେ ପାଠ ପଢ଼ାଉଛୁ? ହନୁମାନ କହିଲେ, ତୁମେ ଯାହା କହୁଛ ତାର ଠିକ୍ ବିପରୀତ ଘଟିଯିବ।
ମୋ ମରଣ ନୁହେଁ, ତୁମ ମରଣ ପାଖେଇ ଆସିଲା। ମୁଁ ଏହା ପ୍ରତ୍ୟକ୍ଷ କରି ଜାଣିଗଲିଣି ଯେ ତୁମର ମତିଭ୍ରମ ଘଟିଛି। ହନୁମାନଙ୍କ କଥା ଶୁଣି ରାବଣ ବହୁତ ରାଗିଗଲା। ସେ ନିଜ ଲୋକଙ୍କୁ କହିଲା, ଆରେ, ଏ ମୂର୍ଖଟାର ପ୍ରାଣ ଶୀଘ୍ର ନେଇଯାଉନ କାହିଁକି? ଶୁଣୁ ଶୁଣୁ ରାକ୍ଷସମାନେ ହନୁମାନଙ୍କୁ ମାରିବାକୁ ଦୌଡ଼ି ଆସିଲେ। ଠିକ୍ ସେତିକି ବେଳେ ହନୁମାନ ମନ୍ତ୍ରୀମାନଙ୍କ ସହିତ ବିଭୀଷଣ ଆସି ସେଠାରେ ପହଞ୍ଚିଗଲେ। ସେ ନତମସ୍ତକ ହୋଇ ଅତ୍ୟନ୍ତ ବିନୀତ ଭାବରେ ରାବଣକୁ କହିଲେ, ଦୂତକୁ ମାରିବା ଅନୁଚିତ, ଏହା ନୀତି ବିରୁଦ୍ଧ। ହେ ପ୍ରଭୁ, ଦୂତକୁ ଅନ୍ୟ କୌଣସି ଦଣ୍ଡ ଦିଆଯାଉ। ସମସ୍ତେ କହିଲେ, ଭାଇ, ଏହି ପରାମର୍ଶଟି ଖୁବ୍ ଭଲ, ଖୁବ୍ ଭଲ ହୋଇଛି। ଏକଥା ଶୁଣି ରାବଣ ହସି ହସି କହିଲା, ଠିକ୍ ଅଛି, ଅଙ୍ଗଭଙ୍ଗ କରିଦେଇ ବାନର।